ସୁବର୍ଣ୍ଣପୁର ହୀରାକୁଦ କେନାଲରେ ଘାଇ। ବିନିକା ଥାନା ମେଘଲା ପଞ୍ଚାୟତ ସାହାଜବାହାଲ ଗାଁ ନିକଟରେ ଥିବା ହୀରାକୁଦ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଜୁଲାଇ 18 ତାରିଖରେ ହୀରାକୁଦ ଡ୍ୟାମର ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା ଏବଂ ହୀରାକୁଦ ଡ୍ୟାମର ଅତ୍ୟଧିକ ପାଣି ସହ ବର୍ଷା ପାଣି ପଶିବା ଯୋଗୁଁ କେନାଲରେ ଘାଇ ସୃଷ୍ଟି ହୋଇଛି। ଜଳସ୍ରୋତ ପ୍ରଖର ଥିବାରୁ କେନାଲର ଘାଇ ବଢ଼ିବାରେ ଲାଗିଛି। କେନାଲରେ ଘାଇ ସୃଷ୍ଟି ହେବା ଯୋଗୁଁ ସାହାଜବାହାଲ, ପଧାନପାଲି ଏବଂ କୁଇବାହାଲ ଗାଁର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଧାନ କ୍ଷେତରେ ପାଣି ପଶିବା ଯୋଗୁଁ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଅଞ୍ଚଳର ଚାଷୀମାନେ ଚିନ୍ତାରେ ଅଛନ୍ତି। ତୁରନ୍ତ ଘାଇକୁ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବିନିକା ଥାନା ମେଘଲା ପଞ୍ଚାୟତ ସାହାଜବାହାଲ ଗାଁ ନିକଟରେ ଥିବା ହୀରାକୁଦ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଜୁଲାଇ 18ରେ ହୀରାକୁଦ ଡ୍ୟାମର ଯେତେବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଥିଲା, ସେତେବେଳେ କେନାଲରେ ହିଁ ଘାଇ ସୃଷ୍ଟି ହୋଇଥିଲା ଏବଂ ଜଳସ୍ରୋତ ପ୍ରଖର ଥିବାରୁ କେନାଲର ଘାଇ ବଢ଼ିବାରେ ଲାଗିଛି, ଯାହାଫଳରେ ସାହାଜବାହାଲ, ପ୍ରଧାନପାଲି, କୁଇବାହାଲ ଗାଁର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ବର୍ତ୍ତମାନ କେମିତି କଣ ସେ ତଳି ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଆରମ୍ଭ ହେଲାଣି କି?
ଯାହାକି ଉପରି ମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ଡ୍ୟାମ ପାଣି କେନାଲ ଦେଇ ଯିବାରୁ ଏକ ଘାଇ ସୃଷ୍ଟି ହେଇଛି। 25 ଫୁଟର ଘାଇ ସୃଷ୍ଟି ହେଇଛି। ମେଘଲା ପଞ୍ଚାୟତର ଯୋଉଟା କି କୁଇବାହାଲ ଏବଂ ପ୍ରଧାନପାଲି ଆଦି ତିନି ଖଣ୍ଡ ଗାଁର ଲୋକ କେବଳ ଚାଷ ଜମି ଜଳମଗ୍ନ ହେଇଛି ଏବଂ ଚାଷ ଜମି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଯେହେତୁ ପାଣିଟା ଉପରେ ଯାଉଛି, ବିଲ ଉପରେ ଯାଉଛି, ତାହା ପାଣି କମିଲେ ସ୍ପଷ୍ଟ ଜଣା ପଡିବ ଚାଷ ଜମି କିପରି କ୍ଷତି ହେଇଛି, କଣ ହେଇଛି। ବର୍ତ୍ତମାନ ସୁଦ୍ଧା ଚାଷ ଜମି ଉପରେ ପାଣି ଚାଲିଛି। 25 ଫୁଟର ଘାଇ ସୃଷ୍ଟି ହେଇଛି। ଗାଁ ଲୋକମାନେ କ୍ଷତିଗ୍ରସ୍ତ ହେଇନାହାନ୍ତି, କେବଳ ଚାଷ ଜମି, ଗାଁ ଲୋକଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ବନ୍ଦିତା।
ନିହାତି ଚାଷ ଜମି ତ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସେ ନେଇକି ଦାବି କିଛି ରଖିଛନ୍ତି କି ଚାଷୀ? ଘାଇ କେମିତି ମରାମତି କରାଯିବ, ପ୍ରଶାସନ ତରଫରୁ କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ଚାଷୀମାନେ ଚାଷ ବର୍ତ୍ତମାନ କରିସାରିଲେଣି, ରୁଆ ବେଉଷଣ ଆଦି ସବୁ କିଛି। ଯେହେତୁ କେନାଲ ଅଞ୍ଚଳର ଲୋକମାନେ ଶୀଘ୍ର ଚାଷ କରିଥାନ୍ତି, ସେମାନେ ଶୀଘ୍ର କେନାଲ ପାଣି ଆସିଥାଏ ଏବଂ ଚାଷକୁ ତ୍ୱରାନ୍ୱିତ ଭାବରେ କରିଥାନ୍ତି, ପାଣି ଯେହେତୁ ଅଭାବ ନଥାଏ। ତେବେ ଅତ୍ୟଧିକ ବର୍ଷା ହେବା ଫଳରେ ଚାଷ ଜମି ସବୁ କିଛି ନଷ୍ଟ ହେବାର ଆଶଙ୍କା ରହିଛି। ପାଣି କମିଲେ ସ୍ପଷ୍ଟ ହବ କି ସବୁ କିଛି ଜଣା ପଡିବ କେତେ ଜଳମଗ୍ନ ହେଇ କେତେ ନଷ୍ଟ ହେଇଛି, କଣ ହେଇଛି। କିନ୍ତୁ ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାକି ଚାଷ ସେମାନେ କରିସାରିଲେଣି, ଅନେକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ଅନେକ କ୍ଷତି ମଧ୍ୟ ହେଇଥିବା ସେମାନେ ଅନୁମାନ କରୁଛନ୍ତି। ଯାହାକି ଯେତେ ପାଣି ଯାଉଛି କ୍ଷତିଗ୍ରସ୍ତ ନିଶ୍ଚୟ ଭାବରେ ହେଇଥିବ ବନ୍ଦିତା। ସେମାନେ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିଛନ୍ତି, କ୍ଷତିପୂରଣ ଦାବି କରିବାର ସହିତ ସେମାନେ ଏକ ଘାଇକୁ, ଯାହାକି ଘାଇକୁ ପାଣି କମିଲେ ଘାଇ ବନ୍ଧା ନହେଲେ ତାହା ଚାଷ ଉପଯୋଗୀ ହେଇପାରିବନି, ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବେ ବିଶେଷ ଭାବରେ ଚାଷୀମାନେ। ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଘାଇ କିପରି ମରାମତି ହେବ ସେ ଦିଗରେ ପ୍ରଶାସନ ଧ୍ୟାନ ଦେବା ଉଚିତ ବୋଲି।
ପ୍ରଶାସନିକ ସ୍ତରରେ ଆପଣଙ୍କୁ କିଛି ପ୍ରତିକ୍ରିୟା ମିଳିଛି କି ନେଇ?
ଦେଖନ୍ତୁ ବନ୍ଦିତା, ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆମେ ବିନିକା ତହସିଲଦାରକୁ ଏବଂ କେନାଲ ଡିଭିଜନକୁ ଯାହା ଯୋଗାଯୋଗ କରାଯାଇଥିଲା, ସେମାନେ ପାଣି କମିଲେ ଯାଇ ଯାହା କିଛି ଘାଇ ମରାମତି କରାଯିବ।
ତଳି ଅଞ୍ଚଳରେ ଲୋକମାନଙ୍କର ଚାଷ ଜମି ଜଳମଗ୍ନ ହୋଇଯାଇଛି, ଯାହାଫଳରେ ସେମାନଙ୍କର ଚିନ୍ତା ବଢିଯାଇଛି ଏବଂ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ତୁରନ୍ତ ଘାଇ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ।
ନ୍ୟୁଜ୍ ହେଡଲାଇନ୍।